Hello students, welcome to my class. ଦେଖ ପିଲେ, ଲାଷ୍ଟ ଆମର କ'ଣ ହେଇଥିଲା? ଏକ୍ସରସାଇଜ 8B ର ପିଲେ up to question number 11 ଯାଏଁ ସରିଯାଇଥିଲା, ହଁ ନା? ଆଜି କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 12 ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 12 ପିଲେ। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? How many numbers is less than 400? ଲେଖିଦେଉଛି ପିଲେ। କ୍ୱେଶ୍ଚିନ୍ ନମ୍ବର ପିଲେ 12, ଏଇଟା ହେଉଛି ଏଲିମେଣ୍ଟ ବୁକ୍ର ପିଲେ ପେଜ୍ ନମ୍ବର 170 କରିପାରିବ, ହେଲା। ତ କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି? How many numbers each less than 400 can be formed with the digits 1, 2, 3, 4, 5, 6. Okay, if repetition of digits is allowed. ତ ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର, ହେଲା। ଫାର୍ଷ୍ଟ ଆମେ ଟିକେ କ୍ୱେଶ୍ଚିନ୍ ଭଲ ବୁଝିବା ପିଲେ, ତାପରେ ଆମେ ପ୍ରୋସିଡ୍ କରିବା, ହେଲା। ତ କ'ଣ ଦେଖ, how many numbers is less than କ'ଣ ହେଇଥିବ ପିଲେ? 400 ହେଇଥିବ, ହେଲା। ମାନେ 400 ରୁ ଏକ୍ସ କରିବା ହେବନି ପିଲେ, ଲେସ୍ ଦେନ୍ 400 ହେଇଥିବ। Can be formed with the digits କ'ଣ ଦେଇଛି ପିଲେ? 1 2 3 4 5 6 ଦେଲା ପିଲେ, if repetition of digits allow ପିଲେ। ଠିକ୍ ଅଛି ନା? ଏବେ ଦେଖ ପିଲେ, 400 ରୁ ବିଲୋ ମାନେ 400 ହେଉଛି ଗୋଟେ, 400 ହେଉଛି ପିଲେ ଗୋଟେ ଆମର 3 ଡିଜିଟ୍ ନମ୍ବରଟା ପିଲେ, ହେଲା। ଆର ଯେଉଁ ବିଲୋ ନମ୍ବର ହେଇଥିବ ସେ କ'ଣ ହେଇପାରିବ? 300 ସମଥିଙ୍ଗ ହେଇପାରେ, 200 ହେଇପାରେ, 100 ବି ହେଇପାରେ ନା। ତାମାନେ କ'ଣ ହେଲା? 3 ଡିଜିଟ୍ ନମ୍ବର ବି ଆର ବିଲୋରେ ଅଛି, ହଁ କି ନାହିଁ? 10 ହେଇପାରେ, 90 ହେଇପାରେ, 2 ଡିଜିଟ୍ ନମ୍ବର ବି ଅଛି ପିଲେ, ତ 2 ଡିଜିଟ୍ ନମ୍ବର ବାହାରିବ ଆମର। ଆଉ କ'ଣ ପିଲେ? 1 2 3 4 ଇଏ ବି ହେଇପାରେ, ମାନେ 1 ଡିଜିଟ୍ ନମ୍ବର ବି ଅଛି ପିଲେ, ହଁ କି ନାହିଁ? ତ ଆମେ କ'ଣ କରିବାକୁ ପଡ଼ିବ ଏବେ? 400ରୁ ଲେସ୍ ମାନେ କ'ଣ ହେଲା ପିଲା? ଆମେ 3 ଡିଜିଟ୍ ବି କାଢ଼ିବା, 2 ଡିଜିଟ୍ ବି କାଢ଼ିବା, ଆମର 1 ଡିଜିଟ୍ ନମ୍ବର ବି କାଢ଼ିବାକୁ ପଡ଼ିବ ପିଲେ। ଦେଖିବା ଏବେ କେତେଟା ପସିବିଲିଟି ଅଛି, ଠିକ୍ ଅଛି ନା ପିଲେ? ଓକେ, ଦେଖ ତ ଫାର୍ଷ୍ଟ ହେଉଛି ପିଲେ ଦେଖିବା 1 ଡିଜିଟ୍ ନମ୍ବର କେତେଟା ବାହାରୁଛି। 1 ଡିଜିଟ୍ରେ କିଏ ରହିବ ପିଲେ? ଏ ନମ୍ବର ରହିବ ନା। ତ କେତେଟା ନମ୍ବର ଅଛି ପିଲେ? 1 2 3 4 5 6। ତ କ'ଣ ହେଲା? 1 ଡିଜିଟ୍ ନମ୍ବର 6 ରହିଲା ଆମର। ତ ଲେଖିବା ସଲ୍ୟୁସନ୍ ପାର୍ଟରେ, the number already the better ହେବ ପିଲେ, we have to choose the numbers less than 400. So we have to calculate, we have to find, ହେଲା, find one digit, one digit, two digit and three digit numbers. Okay ନା ପିଲେ? ତ କ'ଣ କରିବା? 1 digit ବି କାଢ଼ିବା, 2 ବି କାଢ଼ିବା, 3 ବି କାଢ଼ିବାକୁ ପଡ଼ିବ ପିଲେ। ଫାର୍ଷ୍ଟ କାଢ଼ିବା 1 digit number. Point କ'ଣ ପିଲେ ଆମର? 1 digit number. Here there are 6 numbers. The one digit numbers must be କ'ଣ ହେଇପାରିବ ପିଲେ? Either 1 2 3 4 5 6 ହେଇପାରେ। ତ କ'ଣ ହେବ ପିଲେ? Must be କେ 6 ହେବ, 6 ways। ଠିକ୍ ଅଛି ନା ପିଲେ? 6 ୱେରେ ସେ ଫିଲ୍ଅପ୍ ହେଇପାରିବ, ଠିକ୍ ଅଛି। ତାପରେ ସେ ସେକେଣ୍ଡ ଡିଜିଟ୍ ନମ୍ବର ଦେଖ, ସେକେଣ୍ଡ ଡିଜିଟ୍ ନମ୍ବର କ'ଣ ଆସିବ ବା 2 ଡିଜିଟ୍ ନମ୍ବର ଦେଖିବା ପିଲେ। 2 ଡିଜିଟ୍ ନମ୍ବର କ'ଣ ହେବ ପିଲେ? ଦେଖ, 2 ଡିଜିଟ୍ର ମିନିଂ କ'ଣ ପିଲେ? ଦୁଇଟା ପ୍ଲେସ୍ ଥିବ ନା, ହଁ କି ନାହିଁ? ରିପିଟେସନ୍ ଆଲାଉ କହିଛି ପିଲେ, ତ ଏନି ଅଫ୍ the 6 ହେଇପାରେ ଏ ପ୍ଲେସ୍ରେ, ଏ ପ୍ଲେସ୍ରେ ବି କ'ଣ 6 ହେଇପାରେ। ତ କ'ଣ ହେଲା? ଟୋଟାଲ୍ ହେଉଛି ପିଲେ ଆମର ଏଠି 6 into 6 equal to 36 numbers, 6 numbers only.
ଇଏ କ'ଣ ହେଲା ଆମର 36 ନମ୍ବର ବାହାରିବ। ଏବେ ଆସିବ କ'ଣ ଆମର 3 ଡିଜିଟ୍ ନମ୍ବର ପିଲେ, 3 ଡିଜିଟ୍ ନମ୍ବର୍ସ କ'ଣ ଦେଖ ପିଲେ, 3 ଡିଜିଟ୍ ନମ୍ବରରେ କ'ଣ ହେଇଥିବ ଦେଖ ପିଲେ, जो ଫାର୍ଷ୍ଟ ପ୍ଲେସ୍ ରହିଲା ମାନେ 100 ପ୍ଲେସ୍ ଯେଉଁ ଅଛି ନା ପିଲେ, ଇଏ କେବେ ହେଲେ ଆମର 4 ତ ହେବନି ହେଲା, 4, 5, 6 କେବେ ହେବନି ପିଲେ। ଓନ୍ଲି ସେ କ'ଣ ହେଇପାରିବ, either 1 or 2 or 3 ହେଇପାରେ। ତାମାନେ ଆର ପସିବିଲିଟି ହେଉଛି ଆମର 3 ପିଲେ। ଏଇଦର 1 ଲେଖିପାରିବା ଅର୍ 2 ଲେଖିପାରିବା ଅର୍ ଆମେ 3 ଲେଖିପାରିବା, ଠିକ୍ ଅଛି। ବଟ୍ ଏ ଦୁଇଟା କେସ୍ରେ କ'ଣ ପିଲେ ଆମେ ଯେକୌଣସି ନମ୍ବର ଲେଖିପାରିବା। ତ ମେ ବି ଆ କେସ୍ରେ ଆମେ 6 ଲେଖିପାରିବା, ଆ କେସ୍ରେ ବି 6 ଲେଖିପାରିବା। ତ ଏନି ଅଫ୍ this number ଲେଖିପାରିବା। ଏଠି ରିପିଟେସନ୍ ଆଲାଉ ଅଛି ନା ପିଲେ, ତା ଅନୁସାରେ କରିବା। ତ ଆ ପାଇଁ ହେଉଛି 3, ଆ ପାଇଁ ହେଉଛି 6, ଆ ପାଇଁ ହେଉଛି 6। ତ କ'ଣ ଲେଖିବା ହେଲେ ଏଠି 6 3 ଇଣ୍ଟୁ 6 ଇଣ୍ଟୁ 6, ତ ଭ୍ୟାଲୁ କେତେ ବାହାରୁଛି? 36, 3 ଯାହା ହେଉଛି 108, 108 ନମ୍ବର୍ସ, ଠିକ୍ ଅଛି ନା? ଏବେ କ'ଣ ଲେଖିବା? ଦେରଫୋର୍ ଟୋଟାଲ ହେଲା, total numbers less than 400 କ'ଣ ଆସିବ ପିଲେ? ଫାର୍ଷ୍ଟ ହେଉଛି 108 ପ୍ଲସ୍ ଇଏ ହେଲା 36 ପ୍ଲସ୍ ଇଏ ହେଲା ପିଲେ 6। ତ କେତେ ଭ୍ୟାଲୁ ଆସୁଛି ପିଲେ? ଇଏ ହେଲା 42 ପ୍ଲସ୍ 108, ଭ୍ୟାଲୁ ଆସୁଛି ପିଲେ 150 ନମ୍ବର୍ସ। ଓକେ ନା ପିଲେ? I Hope clearly idea ହେଇଥିବ। କିଛି ନାହିଁ ପିଲେ, ଲେସ୍ ଦେନ୍ 400 ମାନେ କ'ଣ ହେଲା, 1 ଡିଜିଟ୍ ବି ହେବ, 2 ଡିଜିଟ୍ ବି ହେବ ପିଲେ, ଆଉ 3 ଡିଜିଟ୍ ବି ହେବ। ତ ଫାର୍ଷ୍ଟ ଆମେ 1 ଡିଜିଟ୍ କାଟିଦେଲେ 6 ନମ୍ବର ବାହାରିଲା, 2 ଡିଜିଟ୍ କ'ଣ ହେଲା ଆମର 6 ଇଣ୍ଟୁ 6 36 ବାହାରିଲା। 3 ଡିଜିଟ୍ କ'ଣ ହେଲା ପିଲେ, ଫାର୍ଷ୍ଟ ପ୍ଲେସ୍ ମଷ୍ଟ ବି କ'ଣ ହେଇଥିବ, ଏଇଦର 1 ହେଇପାରିବ ବା 2 ହେଇପାରେ ବା 3 ହେଇପାରେ, 4, 5, 6 ହେବନି ପିଲେ। ତ ଆ ପାଇଁ ହେଉଛି 3 ରହିଲା, ଆ ପାଇଁ ଏନି 6 ହେଇପାରେ, ଏନି 6 ହେଇପାରେ। ତ ଭ୍ୟାଲୁ କେତେ ବାହାରିଲା ଏଇଟା ଆମର 108 ବାହାରିଲା ପିଲେ। ସବୁ ଆଡ଼୍ କରିଦେଲା, କମ୍ବାଇନ୍ ନମ୍ବର ପଚାରିଲା ନା, ତ କେତେ ଆନ୍ସର୍ ବାହାରିଲା ପିଲେ ଆମର ଏଠି 150 ନମ୍ବର ବାହାରିଲା, ଠିକ୍ ଅଛି ନା ପିଲେ? ପଜ୍ କରି କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର ପିଲେ 13 କୁ ଯିବା। ଫାର୍ଷ୍ଟ ଟାଇମ୍ ପଜ୍ କରି କପି କରିଦିଅ ପିଲେ। ଓକେ, ଦେଖ ଏବେ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲେ, କ୍ୱେଶ୍ଚିନ୍ 13 ଆମକୁ କ'ଣ ଦେଇଛି? How many four digit even numbers କହିଲା ପିଲେ, କ'ଣ କହିଲା? How many, 13 number question ପିଲେ, how many four digit, okay, even numbers with distinct digits can be formed out of the digits କ'ଣ ଅଛି ପିଲେ 0, 1, 2, 3, 4, 5, 6 କହିଲା ପିଲେ, ଠିକ୍ ଅଛି ନା? ଆଉଟ୍ ଅଫ୍ the digit କ'ଣ କରିବା ଆମେ ଏଠି ଆମେ 4 ଡିଜିଟ୍ର ଇଭେନ୍ ନମ୍ବର ଫାଇଣ୍ଡ କରିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ବୁଝ ବୋଲେ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ତାକୁ ଆମେ କେମିତି ସଲ୍ଭ କରିବା, ଠିକ୍ ଅଛି ନା ପିଲେ? ଦେଖ 4 ଡିଜିଟ୍ କହିଲା, ଠିକ୍ ଅଛି, ଇଭେନ୍ ନମ୍ବର କହିଲା, ତାକୁ ବି ଦେଖିବାକୁ ପଡ଼ିବ ହେଲା। କେଉଁ କେଉଁ ନମ୍ବର ଅଛି ପିଲେ? 0, 1, 2, 3, 4, 5, 6 ରହିଲା ପିଲେ, ଠିକ୍ ଅଛି ନା? ଦେଖ ତ ଆ ପାଇଁ ଫାର୍ଷ୍ଟ ଆମେ କ'ଣ କରିବା ଟିକେ ଆଇଡ଼ିଆ କରିବା ବୋଲେ କ'ଣ କ'ଣ ଅଛି, 4 ଡିଜିଟ୍ ନମ୍ବର ଅଛି ବୋଲେ, ଠିକ୍ ଅଛି ନା? ଏବେ ଦେଖ ପିଲେ ଇଭେନ୍ ନମ୍ବର କହିଲା, ଇଭେନ୍ ନମ୍ବର ମାନେ କ'ଣ ପିଲେ, ଏ ଯେଉଁ ୟୁନିଟ୍ ପ୍ଲେସ୍ ଅଛି ବା ଭାବିଦିଅ ଫୋର୍ଥ ପ୍ଲେସ୍ ଭାବିଦିଅ ହେଲା, ୟୁନିଟ୍ ପ୍ଲେସ୍ ରହିଲା ଫୋର୍ଥ ପ୍ଲେସ୍ ପିଲେ। ତ ଫୋର୍ଥ ପ୍ଲେସ୍ରେ କ'ଣ ହେବ ପିଲେ, ଏଇଦର 0 ରହିବ ଅର୍ 2 ରହିବ ଅର୍ 4 ରହିବ ଅର୍ ଆମର 6 ରହିବ ବୋଲେ ଇଭେନ୍ ନମ୍ବର ହେବ, ହଁ ନା ନାଇଁ ପିଲେ? ଇଭେନ୍ର ମିନିଂ କ'ଣ, 0, 2, 4, 6 ରହିଲେ ହିଁ ୟୁନିଟ୍ ପ୍ଲେସ୍ରେ ସେ ଇଭେନ୍ ନମ୍ବର ହେଇପାରିବ ହେଲା। ତ ଆ ପାଇଁ ଆମେ ଦେଖିବା ପସିବିଲିଟି କ'ଣ ଅଛି ଆମର 1, 2, 3, 4 ହେଇପାରେ ବେଲେ ବୁଝିବା। ଆଉ କ'ଣ ଅଛି ଆମର, ଆଉ କ'ଣ ହେଲା ପିଲେ 4 ଡିଜିଟ୍ ନମ୍ବର କହିଲା, 4 ଡିଜିଟ୍ର ମିନିଂ କ'ଣ ହେଲା ପିଲେ, ଏ ଯେଉଁ ଫାର୍ଷ୍ଟ ପ୍ଲେସ୍ ରହିଲା ଫାର୍ଷ୍ଟ ପ୍ଲେସ୍ରେ କେବେ ହେଲେ ଆମର 0 ୟୁଜ୍ ହେବାକୁ ହେବନି ପିଲେ। ଯଦି ଏଠି 0 ୟୁଜ୍ ହେଇଗଲା ମାନେ ସେ କ'ଣ ହେଲା ଏଠି ଆମର 3 ଡିଜିଟ୍ ନମ୍ବର ହେଇଯିବ, 0 ସମଥିଙ୍ଗ ନମ୍ବର ରହିଲା ସେ କ'ଣ ହେଲା 3 ଡିଜିଟ୍ ନମ୍ବର ହେଇଗଲା ପିଲେ ହେଲା। ବଟ୍ ସେକେଣ୍ଡ ଆଉ ଥାର୍ଡ଼ ପାଇଁ ଆମର କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ସେକେଣ୍ଡ ଆଉ ଥାର୍ଡ଼ ପାଇଁ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ ପିଲେ, ବାକି ନମ୍ବର ସେ କାଉଣ୍ଟ ହେଇପାରିବ।
ରିପିଟେସନ୍ ଏଠି ଆମର କ'ଣ ପିଲେ ଡିଷ୍ଟିଙ୍କ୍ଟ ଡିଜିଟ୍ କହିଲା ପିଲେ, ତ ରିପିଟେସନ୍ ଏଠି ଏଲାଉ ନାହିଁ ପିଲେ, ଠିକ୍ ଅଛି ନା? ତ ଏବେ ଦେଖିବାକୁ ପଡ଼ିବ ଯେ ଏ ୟୁନିଟ୍ ପ୍ଲେସ୍ ଆଉ ଆମର ଫାର୍ଷ୍ଟ ପ୍ଲେସ୍କୁ ନେଇକି ଆମେ କମ୍ପେୟାର କରିବାକୁ ପଡ଼ିବ ପିଲେ, ବୁଝିଲ ଭଲ ଏବେ? ତ କ'ଣ କରିବା ସଲ୍ୟୁସନ୍ ପାର୍ଟରେ, ଯେହେତୁ କ'ଣ ହେଲା ପିଲେ, ଏ ଫାର୍ଷ୍ଟ ପ୍ଲେସ୍ଟା କାହା ଉପରେ ଡିପେଣ୍ଡ କରୁଛି? ଜିରୋ ଉପରେ ଡିପେଣ୍ଡ କରିବନି, ତାମାନେ ବଟ୍ ଲାଷ୍ଟ ପ୍ଲେସ୍ଟା କ'ଣ ହେଉଛି ପିଲେ? ଜିରୋ ଉପରେ ଡିପେଣ୍ଡ କରୁଛି। ତ ଜିରୋ ଯଦି କ'ଣ ହେଲା ଲାଷ୍ଟ ପ୍ଲେସ୍ ରହିଲା, ତା ପାଇଁ ଅଲଗା ନମ୍ବର ଆଣିବା, ହେଲା। ଯଦି କ'ଣ ହେଲା ଜିରୋ ଲାଷ୍ଟ ପ୍ଲେସ୍ ରହୁନି, ତା ପାଇଁ ଆମେ ଅଲଗା ଚୁଜ୍ କରିବାକୁ ପଡ଼ିବ ପିଲେ, ହେଲା। ତ କ'ଣ କରୁଛି, if the unit place ଲେଖିଦିଅ, ୟୁନିଟ୍ ପ୍ଲେସ୍ ହେଲା, ବା ତମେ ଫୋର୍ଥ ପ୍ଲେସ୍ ଲେଖିପାରିବ ପିଲେ, fourth place fill with 0। ଯଦି ଏ ପାଖରେ ଜିରୋ ଫିକ୍ସ ହେଇକି ରହିଲା ଫାର୍ଷ୍ଟ ପିଲେ, ଫାର୍ଷ୍ଟ କେସ୍ ହେଉଛି ହେଲା, ଯଦି ଜିରୋ ଏଠି ରହିଲା ପିଲେ, ହେଲା ନା, ତ ସେ କେସ୍ରେ କ'ଣ ହେବ? ବାକି ପସିବିଲିଟି ଦେଖିବା। ବାକି ପସିବିଲିଟି କ'ଣ ହେବ ପିଲେ? ଏ ଯେଉଁ ଫାର୍ଷ୍ଟ ପ୍ଲେସ୍ ରହିଲା, ଫାର୍ଷ୍ଟ ପ୍ଲେସ୍ରେ କ'ଣ ହେଇପାରେ ପିଲେ? ଏଇ ଦେଖ, 1 2 3 4 5 6 ହେଇପାରେ, ଏନି 6 ନମ୍ବର ହେଇପାରେ ଇଏ, ହଁ ନା? ତ ଇଏ 6 ରହିଲା ପସିବିଲିଟି, ହେଲା। ଆଉ ବାକି ଦୁଇଟା ପ୍ଲେସ୍ ରହିଲା ପିଲେ, ସେକେଣ୍ଡ ଆଣ୍ଡ ଥାର୍ଡ ପ୍ଲେସ୍ରେ କ'ଣ ହେଇପାରେ? 1 2 3 4 5 6 7ରୁ ତୁମେ ଯେକୌଣସି ଦୁଇଟା ନମ୍ବର ରଖିପାରିବ। ବଟ୍ ଦେଖ ପିଲେ, ଗୋଟେ ନମ୍ବର ଆମେ ଏଠି ୟୁଜ୍ ହେଇଯାଇଥିବ ଅଲରେଡ଼ି, ଆଉ ନମ୍ବର କ'ଣ ଏଠି ୟୁଜ୍ ହେଇଗଲା ପିଲେ, ହଁ ନା ନାଇଁ? କାହିଁ ଦେଖ, ଆଚ୍ଛା ଏଠି ଫାର୍ଷ୍ଟ ପ୍ଲେସ୍ କ'ଣ ହେବ ପିଲେ? 1 2 3 4 5 6 ହେଲା, ଠିକ୍ ଅଛି, ଜିରୋ ରହିବନି, ହେଲା। ଏଇଠୁ ନମ୍ବର ୟୁଜ୍ ହେଇଗଲା ପିଲେ, ଏଇଠୁ ୟୁଜ୍ ହେଇଗଲା, ତ କେତେ ନମ୍ବର ଭାବିଦିଅ, ସପୋଜ 6 ହେଇକି ଜିରୋ ୟୁଜ୍ ହେଇଗଲା ପିଲେ, ତ 1 2 3 4 5 ରହିଲା। ତ 5ରୁ କ'ଣ ତମେ ଯେକୌଣସି ଦୁଇଟା ନମ୍ବର ଚୁଜ୍ କରିବ, ତ ଆ ପାଇଁ କ'ଣ ଆସିବ ପିଲେ? 5p2 ଆସିବ ପିଲେ ଏଠି, ହଁ କି ନାହିଁ? Then the first place can be filled with any 6 number and the second and third place fill with କ'ଣ ଆସିବ ପିଲେ? 5p2 numbers, ହେଲା। ତ ଟୋଟାଲ ନମ୍ବର କାଢ଼ିଦେବା। Total number when fourth place ହେଲା, fourth place fill with କ'ଣ ହେବ ପିଲା ଏଇଟା 0। କ'ଣ ଦେଖା ଆସିବ ପିଲେ? ଫାର୍ଷ୍ଟ ହେଉଛି ଇଏ 6 ନା, 6 ଇଣ୍ଟୁ ଇଏ ହେଉଛି ପିଲେ 5p2 is equal to କ'ଣ ହେଲା 6 ଇଣ୍ଟୁ ଇଏ ହେଉଛି ପିଲେ 5 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ହେଉଛି 5 ମାଇନସ୍ 2 ର ହୋଲ୍ ଫ୍ୟାକ୍ଟୋରିଆଲ। ତ ଭ୍ୟାଲ୍ୟୁ ହେଉଛି ପିଲେ 5 ମାଇନସ୍ 2 ମାନେ ଭ୍ୟାଲ୍ୟୁ ଆସିଲା 3 ଫ୍ୟାକ୍ଟୋରିଆଲ। ତ 6 into 5 into 4 into 3 factorial divided by ଇଏ ହେଉଛି ପିଲେ 3 ଫ୍ୟାକ୍ଟୋରିଆଲ। ତ ଇଏ କ୍ୟାନସେଲ୍ ହେଇଗଲା, 5 2 କେତେ ଆସିଲା ପିଲେ 20, 26 ଯାହା ହେଉଛି ଆମର 120 ନମ୍ବର୍ସ ବାହାରିଲା ପିଲେ, ଠିକ୍ ଅଛି ନା ନାହିଁ? ତ ବୁଝିଲେ ଭଲ ଭାବେ କେଉଁ କେସ୍ରେ ପିଲେ ଯଦି କ'ଣ ହେଲା ୟୁନିଟ୍ ପ୍ଲେସ୍ଟା ବା ଫୋର୍ଥ ପ୍ଲେସ୍ କ'ଣ ହେଲା ପିଲେ ଫିକ୍ସ ହେଲା 0 ସହିତ, ତ ଇଏ ହେଲା ତାର ପସିବିଲିଟି। ଏବେ ସପୋଜ ଦେଖ ପିଲେ କ'ଣ ହେଲା, ସପୋଜ ୟୁନିଟ୍ ପ୍ଲେସ୍ଟା କ'ଣ ଅଛି 0 ଦ୍ୱାରା ଫିଲ୍ ହେଇନି ପିଲେ, ଯଦି 0 ଦ୍ୱାରା ଫିଲ୍ ହେଇନି ମାନେ ଏଇଦର ସେ 2 ଦ୍ୱାରା ଫିଲ୍ ହେଇଥିବ ଅର୍ 4 ଅର୍ 6 ହେଇଥିବ। କାହିଁକି ନା ପିଲେ ଇଭେନ୍ ନମ୍ବର କହିଲା ନା, ଯଦି 0 ନାହିଁ ମାନେ କ'ଣ ହେଇଥିବ 2 4 6 କୌଣସି ନମ୍ବର ହେଇଥିବ ଗୋଟେ, ହଁ ନା? ଲେଖିଦେବା if the fourth place fill do not ହେଲା, do not fill with 0, ଯଦି 0 ଦ୍ୱାରା ଫିଲ୍ ହେଇନି ପିଲେ ହେଲା, ଦେନ୍ କ'ଣ ହେବ ଦେଖିବା। Then unit place can be filled with କ'ଣ ହେଇଥିବ ପିଲେ either 2 or 4 or 6, either 2 or 4 or 6. So three possibility, ହଁ ନା ପିଲେ, ତିନିଟା ପସିବିଲିଟି ଆସିଲା ଏଠି ୟୁନିଟ୍ ପ୍ଲେସ୍ ପାଇଁ ତିନିଟା ପସିବିଲିଟି ଆସିଲା ପିଲେ। ଏବେ ଦେଖ ଯଦି ୟୁନିଟ୍ ପ୍ଲେସ୍ ତିନିଟା ପସିବିଲିଟି ଆସିଲା ମାନେ ଦେଖ ଏ ଯେଉଁ ନମ୍ବର ଥିଲା ନା ପିଲେ 1 2 3 4 5 6 0 ଗୋଟେ ପଳେଇଲା ସେପଟ, ହଁ କି ନାହିଁ? ତ ଏ ଫାର୍ଷ୍ଟ ପ୍ଲେସ୍ରେ କ'ଣ ହେବ 1 2 3 4 5 6 ରୁ ପିଲେ ଗୋଟେ ନମ୍ବର ପଳେଇଲା ନା, ଓନ୍ଲି 5 ନମ୍ବର ରହିପାରିବ, ହଁ ନା ନାହିଁ? And first place fill with any 5 number and The second and third place fill with କ'ଣ ହେବ ଦେଖ ପିଲେ, ଗୋଟେ ନମ୍ବର ଏଠି ୟୁଜ୍ ହେଇଗଲା, ଆଉ ଗୋଟେ ଲାଷ୍ଟ ୟୁଜ୍ କଲା। ସେମ୍ ପିଲେ ଆମର, କାହିଁକି ବାକି ନମ୍ବର ତ 0 ଥିବ ନା, 0, 1, 2, 3, 4, 5, 6, 7 ରୁ ଦୁଇଟା ୟୁଜ୍ ହେଇଗଲା ପିଲେ, ତ କ'ଣ ହେଲା? 5 ରହିଲା। ଫିଲ୍ ୱିଥ୍ କ'ଣ ହେଲା? 5P2 ଆସିଲା ପିଲେ। ସେମ୍ ପିଲେ, 5P2 ହିଁ ରହିବ ଏଠି, ହେଲା, 5P2 ରହିଲା। ଏବେ କ'ଣ କରିବା? ଆ କେସ୍ ଫାଇଣ୍ଡ କରିବା ପିଲେ, ଟୋଟାଲ ନମ୍ବର ହେଲା। ତ କ'ଣ ଆସିବ ଦେଖ ପିଲେ, ଯେଉଁ କେସ୍ରେ କ'ଣ ଜାଣିବ, ଯଦି ୟୁନିଟ୍ ପ୍ଲେସ୍ରେ 0 ନାହିଁ ହେଲା, ସେ କେସ୍ କହୁଛି ପିଲେ। ତ କ'ଣ ଆସିବ ଦେଖ, ଏ ପ୍ଲେସ୍ରେ କ'ଣ ହେଲା ପିଲେ ଆମର? ଏଇଟା ଫିକ୍ସ ନାହିଁ ହେଲା, ଏଇଟା ଫାର୍ଷ୍ଟ କେସ୍ ପାଇଁ ହେଇଗଲା। ସେକେଣ୍ଡ କେସ୍ରେ କ'ଣ ହେଉଛି ପିଲେ? ଏଇଟା ଆମର ଆ ପାଇଁ ହେଉଛି 3 ନମ୍ବର ରହିଲା ହେଲା। ଫାର୍ଷ୍ଟ ପ୍ଲେସ୍ ପାଇଁ କ'ଣ ହେଲା? 5 ନମ୍ବର ରହିଲା ପିଲେ, 5 ନମ୍ବର ରହିବ। ଆ ପାଇଁ ହେଉଛି 5C 5P2 ପିଲେ, ଠିକ୍ ଅଛି ନା? ତ କ'ଣ ଆସିଲା ଦେଖ ହେଲେ, 5 ଇଣ୍ଟୁ 3 ପିଲେ, ଲାଷ୍ଟଟା 3 ଲେଖୁଛି, ଇଣ୍ଟୁ ହେଉଛି 5P2, this equal to କ'ଣ ହେଲା? 15 ଇଣ୍ଟୁ ଇଏ ହେଲା 5 factorial by 5 minus 2 ମାନେ 3 factorial, this equal to ପିଲେ 15 into 5 into 4 into ଇଏ ହେଲା କେତେ? 3 factorial by 3 factorial। ତ ଏ କ୍ୟାନସେଲ୍ ହେଇଗଲା ପିଲେ, ଇଏ 20 ନା, 20 ଇଣ୍ଟୁ କ'ଣ ହେଲା? 15। ତ ଭ୍ୟାଲ୍ୟୁ ହେଉଛି କେତେ ଆମ ଏଠି? 300 ନମ୍ବର ଆସୁଛି ପିଲେ। ତ ଫାର୍ଷ୍ଟ କେସ୍ରେ ଆସିଥିଲା 120 ନମ୍ବର, ଏଠି ହେଲା କେତେ ଆମର? 300 ନମ୍ବର। ଟୋଟାଲ ନମ୍ବର କାଟିଦେବା ନା, ଦେରଫୋର୍ ଟୋଟାଲ ନମ୍ବର୍ସ କ'ଣ ହେଲା ପିଲେ? This equal to 120 plus 300 equal to ପିଲେ 420 ନମ୍ବର୍ସ। ଇଏ ଆମର ଶୋ ହେଇଗଲା ପିଲେ, ହେଲା। ଟିକେ ବୁଝିବା ପରେ ଭଲ ଭାବେ ପିଲେ, ହେଲା। ତ ଏଠି ଆମେ କ'ଣ କରୁଛେ? ଏ ଫାର୍ଷ୍ଟ ପ୍ଲେସ୍ ଆଉ ଲାଷ୍ଟ ପ୍ଲେସ୍କୁ ନେଇକି ଆମେ ସବୁ ଯାକ ସଲ୍ଭ କରିଛେ ପିଲେ। ଓକେ, ଯଦି ବୁଝା ପଡ଼ୁନି ଆଉ ଟିକେ ରିପିଟ୍ କରି ଦେଖ ପିଲେ, I Hope ପୁରା କ୍ଲିୟରଲି ଆଇଡ଼ିଆ ହେଇପାରିବ, ଠିକ୍ ଅଛି ନା ପିଲେ? ତ ଇଏ ଗଲା କ୍ୱେଶ୍ଚିନ୍ ନମ୍ବର ପିଲା ଆମର 13 ସରିଲା, କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 14 ପିଲେ। ଓକେ, ତ ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 14, 15 ଦେଖ ପିଲେ। କ୍ୱେଶ୍ଚିନ୍ 14 ଦେଖ କ'ଣ ଦେଇଛି, how many integers between 100 and 1000, ହେଲା, 100 ରୁ ଷ୍ଟାର୍ଟ କଲା ପିଲେ ଅପ୍ ଟୁ ହେଉଛି 1000 ଭିତରେ, ହେଲା, ବୋଥ୍ ଇନକ୍ଲୁସିଭ୍, 100 ହେଇକି 1000 ବି ଇନକ୍ଲୁଡ୍ ଅଛି, consist of digits odd digit ପିଲେ। ମନେ ରଖ, ଅଡ୍ ଡିଜିଟ୍ ନମ୍ବର ନେଇକି ପିଲେ ଆ ଭିତରେ କେତେଟା ନମ୍ବର ପିଲେ କ୍ରିଏଟ୍ ହେଇପାରିବ, ଓନ୍ଲି କ'ଣ ଅଡ୍ ଡିଜିଟ୍ ହିଁ ୟୁଜ୍ ହେବ ପିଲେ, ଠିକ୍ ଅଛି। ତ 100 ପ୍ଲସ୍ ମାନେ କ'ଣ ହେଲା ପିଲେ? 3 ଡିଜିଟ୍ ନମ୍ବର ନା। ତ ଫାର୍ଷ୍ଟ ହେଉଛି ଇଏ କ'ଣ ଗୋଟେ ଆମର ଯାହା ଆନ୍ସର ଆସିବ ସେ ହେଉଛି ଗୋଟେ 3 ଡିଜିଟ୍ ନମ୍ବର ହେଇଥିବ, ଠିକ୍ ଅଛି। ଆଉ କ'ଣ ଦେଖ ପିଲେ, ଯେହେତୁ କ୍ୱେଶ୍ଚିନ୍ କହିଲା ସେ ଅଡ୍ ଡିଜିଟ୍ ନିଅ, ତ 0 ଏ 0 ଏ କେବେ ଅଡ୍ ଡିଜିଟ୍ ନାହିଁ ପିଲେ। ତ 100 ହେଇକି 1000 ଇନକ୍ଲୁଡ୍ କହିଲା ପିଲେ, ବଟ୍ ଇନକ୍ଲୁଡ୍ କେବେ ହେବନି ସେ ଆମର ନମ୍ବରରେ ପିଲେ, କାଉଣ୍ଟରେ, ଠିକ୍ ଅଛି। ବାକି ଯାହା ପସିବିଲିଟି ଦେଖିବା ପିଲେ ଏଥର। ତ କ'ଣ ଦେଖ କରିବା ସଲ୍ୟୁସନ୍ ପିଲେ, ଦ ଅଡ୍ ଡିଜିଟ୍ସ ଆର୍ କ'ଣ କ'ଣ ଜାଣିଛେ ପିଲେ ଆମେ? 1 ହେଇପାରେ, 3 ହେଇପାରେ, 5 ହେଇପାରେ, 7 ହେଇପାରେ, 9 ହେଇପାରେ। ତ 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି ପିଲେ ଅଡ୍ ଡିଜିଟ୍ରେ, ଠିକ୍ ଅଛି ନା? ତ ଏ ପାଞ୍ଚଟା ନମ୍ବରରୁ ଯଦି ଫାର୍ଷ୍ଟ ପ୍ଲେସ୍ କ'ଣ ହେଲା ଫିଲ୍ଅପ୍ ହେଲା ଏନି 5ରୁ ଗୋଟେ, ଦେନ୍ ସେକେଣ୍ଡ ପ୍ଲେସ୍ ପାଇଁ କ'ଣ ହେବ ପିଲେ? ଗୋଟେ ୟୁଜ୍ ଅଲରେଡ଼ି ହେଇଯାଇଥିବ ନା ଏଠି, ତ ଓନ୍ଲି କ'ଣ ହେଲା ପାଇଁ 4 ରହିଲା, ହଁ କି ନାହିଁ? ଆ ପାଇଁ କ'ଣ ହେଲା ପିଲେ? 3 ରହିବ। କାହିଁକି? କ୍ୱେଶ୍ଚିନ୍ ଦେଇଛି ଡିଷ୍ଟିଙ୍କ୍ଟ କହିଛି ବି, ସେ ଡିଷ୍ଟିଙ୍କ୍ଟ ଅଡ୍ ଡିଜିଟ୍ ହେଇଥିବ, ହେଲା। ତ ଆ ପାଇଁ ପସିବିଲିଟି ହେଉଛି 5, ଆ ପାଇଁ ହେଉଛି କ'ଣ 4, ଆ ପାଇଁ ହେଉଛି 3। ଟୋଟାଲ କେତେ ବାହାରିଲା ପିଲେ? ଆରାମସେ ଆନ୍ସର ପଳେଇଲା। ନହେଲେ the first place if fill with any 5, then second and third will fill with 4 and 3 numbers. So total numbers କ'ଣ ଆସିବ ପିଲେ? 5 into 4 into 3 ପିଲେ। ତ ଇଏ 20, 23 ଯାହା ହେଉଛି ଆମର 60 ପିଲେ, 60 ନମ୍ବର ବାହାରିଲା ପିଲେ, ଠିକ୍ ଅଛି ନା? I Hope clear idea ହେଇଥିବ ଏଇଟା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ପିଲା ଆମର 15କୁ ଯିବା। କ'ଣ ଦେଖ କ୍ୱେଶ୍ଚିନ୍ ଅଛି, ଆକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ପିଲେ, an unbiased die of 6 faces। ଗୋଟେ ଡାଇ ଅଛି ପିଲେ, ଡାଇସ୍ ଜାଣିଛ ଭଲ ଭାବେ, ହେଲା ନା? ତାକୁ କ'ଣ ଛଅଟା ଫେସ୍ ଥିବ, ଅବଭିୟସଲି ଥିବ ପିଲେ।
Marked with the integers 1, 2, 3, 4, 5, 6। ଜାଣିଛେ ପିଲେ, ତା ନମ୍ବର ଯାହା କ'ଣ ଥିବ? 1, 2, 3, 4, 5, 6 ନମ୍ବର ଥିବ। Okay, one on each face, ସବୁ ଫେସ୍ ଗୋଟେ ଥିବ, is thrown twice, ତିନି ଥର ଆମେ ଫିଲ୍ ଲାଗିଲେ, ତିନି ଥର ଆମେ ଟଚ୍ କଲେ ଭାବିଦିଅ ବା ପକେଇଲେ ହେଲା। Then what is the total number of outcome ପଚାରିଲା ବେଲେ କେତେଟା ସେ ଆଉଟକମ୍ ଆସିବ? ଆମେ ଜାଣିଛେ ବେଲେ ଯଦି ଫାର୍ଷ୍ଟ ଟାଇମ୍ ପକେଇବା ମାନେ ଏ ସିକ୍ସରୁ ଏନି ୱାନ୍ ଆସିପାରେ। ତ ତା ପାଇଁ କ'ଣ ହେଲା? ସିକ୍ସ ଆଉଟକମ୍ ରହିଲା, ଆଉଟକମ୍ ରହିଲା ପିଲେ। ଯଦି କ'ଣ ଡବଲ୍ ଟାଇମ୍ ପକେଇବା ତ ସିକ୍ସ ଇଣ୍ଟୁ ସିକ୍ସ ବାହାରିଲା, 36 ବାହାରିଲା ପିଲେ। ତ ଟ୍ରିପଲ୍ ଟାଇମ୍ ପକେଇବା, ସିକ୍ସ ଇଣ୍ଟୁ ସିକ୍ସ ଇଣ୍ଟୁ ସିକ୍ସ, ତ କେତେ ଭ୍ୟାଲୁ ଆସୁଛି ପିଲେ? 216 ବାହାରୁଛି ପିଲେ। ତ ପାର୍ଟି ପାର୍ଟି ଆନ୍ସର ହେଇଯାଉଛି ପିଲେ, ହେଲା। ତ ଲେଖିଦେବା ଏଠି, if a die throw first time, then 6 outcome. If it throw twice, then 6 into 6 equal to 36 outcome. If it throw thrice, then 6 into 6 into 6 equal to 216 outcomes. Okay ନା ପିଲେ? ତ ସିମ୍ପଲି କ'ଣ ହେଲା, ଏଠି ଆମର ଡାଇରେକ୍ଟ ଆନ୍ସର ପଳେଇ ଆସିଲା ପିଲେ, ତିନି ଥର ଟଚ୍ କରିବା ମାନେ କେତେ ଆଉଟକମ୍ ଆସୁଛି। ଓକେ ନା ପିଲେ? ତ ଇଜି କ୍ୱେଶ୍ଚନ୍ ଦିଏ ଆଗ ପିଲେ, କ୍ୱେଶ୍ଚନ୍ ନମ୍ବର 14 ଆଣ୍ଡ 15 କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 16 କୁ ପିଲେ। 16 କ'ଣ ଦେଇଛି? What is the total number of integer with distinct digit, ହେଲା, different different digit ହେଇଥିବ, that exceed ପିଲେ 5500 and do not contain 079? 079 ଆମର କଣ୍ଟେନ୍ କରୁନଥିବ ଆଉ 5500 କୁ ଏକ୍ସିଡ୍ କରିଥିବ ବୋଲେ ହେଲା, କେତେଟା ନମ୍ବର କ୍ରିଏଟ୍ ହେଇପାରିବ କହିଲା। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା ପିଲେ, ଆକୁ ଛାଡ଼ିକି କେତେଟା ନମ୍ବର ଫାର୍ଷ୍ଟ ଆମର ଅଛି କୁହ ଦେଖିବା, ହେଲା। ଦେଖ, ସଲ୍ୟୁସନ୍ ପିଲେ, we have to use as per this number ପିଲେ, ଏ ନମ୍ବର ଛାଡ଼ିକି ନା use 1, 2, 3, 4, 5, 6, 7 ହବନି ପିଲେ, 8, 9 ହବନି, ହେଲା। ତାମାନେ 1, 2, 3, 4, 5, 6, 7, ସାତଟା ନମ୍ବର ଆମେ ୟୁଜ୍ କରିପାରିବା ବେଲେ, ହେଲା। 1, 2, 3, 4, 5, 6, 8 ବେଲେ ହେଲା। ଇଏ ସାତଟା ନମ୍ବର କ'ଣ ଆମେ ୟୁଜ୍ କରିପାରିବା। ଫାର୍ଷ୍ଟ ଯଦି ଆମେ ସାତଟା ନମ୍ବର ୟୁଜ୍ କରିପାରିବା ମାନେ କେତେ ନମ୍ବର ମ୍ୟାକ୍ସିମମ୍ ହେଇପାରିବ ପିଲେ? 7 ଡିଜିଟ୍ ହେଇପାରିବ ପିଲେ ଆମର, ହେଲା। ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ କରିକି ଆମେ 7 ଡିଜିଟ୍ ଆମେ କ୍ରିଏଟ୍ କରିପାରିବା ପିଲେ। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଏକ୍ସିଡ୍ ହେଇଥିବ ପିଲେ 5500। ତାମାନେ 5500 ଯଦି ଏକ୍ସିଡ୍ କରିବା, ହେଲା, ତା ବଡ଼ ନମ୍ବର ନେବା, ତ ସେ କେସ୍ରେ କ'ଣ ହେଇପାରେ? 5600 ହେଇପାରେ, 5000, ହଁ ନା ନାହିଁ? ମାନେ 5000 ପ୍ଲସ୍ ହେଇପାରେ ଭ୍ୟାଲୁ ଯାକ। ତ 5000ରେ ଷ୍ଟାର୍ଟିଂ ହେଇକି ବି ନମ୍ବର ଥିବ, ଠିକ୍ ଅଛି କି ନାହିଁ ପିଲେ? ଆଚ୍ଛା, ଆଉ କ'ଣ ହେଇଥିବ ପିଲେ? 6000 ନମ୍ବର ଥିବ, 7000ରେ ଥିବ, ହଁ ନା ନାହିଁ? 7 ତ ୟୁଜ୍ କରିପାରିବାନି ଆମେ, 7 ଛାଡ଼ିଦିଅ, 8000ରେ ଥିବ ପିଲେ, ହେଲା ନା? ଏ ନମ୍ବର ଆମର ଥିବ। ଇଏ ସବୁ ଆମେ କାଉଣ୍ଟ କରିବାକୁ ପଡ଼ିବ। କାହା ପାଇଁ ପିଲେ? 4 ଡିଜିଟ୍ ନମ୍ବର ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ଫାଇନ୍ କାଉଣ୍ଟ କରିବା କାହା ପାଇଁ ନା 4 ଡିଜିଟ୍ ପାଇଁ। ତାପରେ କୋଉଠିକି ଆସିବା ପିଲେ? ସପୋଜ କ'ଣ ହେଲା, 5 ଡିଜିଟ୍କୁ ଆସିବା ଆମେ। କାହିଁକି? କ୍ୱେଶ୍ଚିନ୍ କ'ଣ କହିଛି? ମୋର୍ ଦେନ୍ 5500 କହିଛି ପିଲେ, ମ୍ୟାକ୍ସିମମ୍ ତ କିଛି ଦେଇନି ଆମକୁ ସେ। ଯେହେତୁ ସାତଟା ନମ୍ବର ଅଛି ମାନେ ମ୍ୟାକ୍ସିମମ୍ କ'ଣ ହେଇପାରିବ ଆମର? 7 ଡିଜିଟ୍ ନମ୍ବର ହେଇପାରିବ। ତ 5 ଡିଜିଟ୍ ବି କାଢ଼ିବା। ନେକ୍ସଟ ପିଲେ କ'ଣ ଆମର 6 ଡିଜିଟ୍ ନମ୍ବର କାଢ଼ିବାକୁ ପଡ଼ିବ। ନେକ୍ସଟ କ'ଣ କରିବା ଆମେ? 7 ଡିଜିଟ୍ ନମ୍ବର ବି କାଢ଼ିବାକୁ ପଡ଼ିବ ପିଲେ। ଏ ସବୁ କାମ ଆମେ କରିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ଗୋଟେ ଗୋଟେ ପଏଣ୍ଟ ଚାଲିବା ପିଲେ। ଫାର୍ଷ୍ଟ କ'ଣ କରିବା ଆମେ? 4 ଡିଜିଟ୍ ନମ୍ବର କାଉଣ୍ଟ କରିବା। ତ 4 ଡିଜିଟ୍ର ଫାର୍ଷ୍ଟ କ'ଣ କରିବା ଅଛି ନା ପିଲେ, ଯଦି 5000ରେ ଷ୍ଟାର୍ଟିଂ ହେଲା, ଦେନ୍ ଦେଖିବା ପସିବିଲିଟି ଆମେ କ'ଣ ଲେଖିପାରିବା, ଠିକ୍ ଅଛି? ତ କ'ଣ ଦେଖାଲା? 4 ଡିଜିଟ୍ ନମ୍ବର ନା ପିଲେ, the number exceed to 5500 will be either କ'ଣ ହେଇଥିବ ପିଲେ ସେ, ହେଲା, 4 ଡିଜିଟ୍ ହେଇପାରେ, 5 ଡିଜିଟ୍, ଆଉ କ'ଣ ହେଇପାରେ ପିଲେ ସେ 6 ଡିଜିଟ୍ ବି ହେଇପାରେ ନା, 6 ଡିଜିଟ୍ ଅର୍ କ'ଣ ହେଇପାରେ ସେ ଆମର 7 ଡିଜିଟ୍ ବି ହେଇପାରେ ପିଲେ, ଠିକ୍ ଅଛି? ତ ଫାର୍ଷ୍ଟ ଟାଇମ୍ କ'ଣ କରିବା? 4 ଡିଜିଟ୍ ନମ୍ବର କାଢ଼ିବା ବେଲେ ପଏଣ୍ଟ 1।
ସପୋଜ କ'ଣ ହେଲା, ଫାର୍ଷ୍ଟ ପ୍ଲେସ୍ କ'ଣ ଅଛି, ଫିଲ୍ ଅଛି 5 ସହିତ, ଠିକ୍ ଅଛି। If first place fill with 5, ଯଦି ଆ ଦ୍ୱାରା 5 ଦ୍ୱାରା ଫିଲ୍ଅପ୍ ହେଇଗଲା ବେଲେ ଯେଉଁ ସେକେଣ୍ଡ ନମ୍ବର ଆସିବ, ଦେଖ 5ରୁ କେବେ ତ କମ୍ ଆସିବନି ସିଏ ବି, ହେଲା ନା ନାହିଁ? କାହିଁକି 5ରୁ କମ୍ ଆଇଲେ କ'ଣ ହେଲା, 5500 କମ୍ ହେଇଯିବ ସେ ଆମର। ତ ସେ ମଷ୍ଟ ବି କ'ଣ ହେଇଥିବ, ଏଇଦର 6 ହେଇଥିବ ଅର୍ 8 ହେଇଥିବ, ହଁ କି ନାହିଁ? And second place with 6 ଭାବିଦିଅ। ସପୋଜ ଦୁଇଟା ଅଛି ନା ପିଲେ, ସପୋଜ 6 ଦ୍ୱାରା ଫିଲ୍ଅପ୍ ହେଲା, ଫାର୍ଷ୍ଟଟା ଫିଲ୍ଅପ୍ ହେଉଛି 5 ଦ୍ୱାରା, ସେକେଣ୍ଡଟା ସପୋଜ ଫିଲ୍ଅପ୍ ହେଉଛି ପିଲେ 6 ଦ୍ୱାରା। ଦେନ୍ ଆଉ ଦୁଇଟା ନମ୍ବର ରହିଲା ନାହିଁ, ଯଦି 5 ହେଲା ଇଏ 6 ହେଲା, ଏ ପାଇଁ କ'ଣ ଅଛି ଆଉ ଦୁଇଟା ନମ୍ବର ରହିଲା, ସେ ଦୁଇଟା ନମ୍ବର କ'ଣ ହେଇପାରେ ପିଲେ? ମେ ବି 1 ହେଇପାରେ, ମେ ବି 2 ହେଇପାରେ, ଯେକୌଣସି ନମ୍ବର ହେଇପାରେ ଏକ୍ସେପ୍ଟ 5 ଆଣ୍ଡ 6 ନା ପିଲେ, ହଁ କି ନାହିଁ? The other numbers can fill with କ'ଣ ହେଇଥିବ ପିଲେ? ଦୁଇଟା ପ୍ଲେସ୍ ରହିଲା ପିଲେ, କେତେଟା ନମ୍ବର ରହିଲା କହିଲ? 7ଟା ନମ୍ବର ଦୁଇଟା ଅଲରେଡ଼ି ୟୁଜ୍ ହେଇଯାଇଛି, ତ ରହିଲା 5p2 ରହିଲା ପିଲେ, ଠିକ୍ ଅଛି। ଦେନ୍ ଟୋଟାଲ ଆଉଟକମ୍ କେତେ ହେଲା ଦେଖ ପିଲେ, ଇଏ ହେଲା ଫାର୍ଷ୍ଟ ଅଫ୍, ଇଏ ଫିକ୍ସ ହେଇଛି ନା ପିଲେ, ଫିକ୍ସ ରହିଲା, ଓନ୍ଲି କ'ଣ ହେଲା 5p2 ରହିଲା, ହେଲା 5p2, ଇଏ ଫାର୍ଷ୍ଟ କେସ୍ ରହିଲା, ହେଲା ଥାଉ ନହେଲେ ଏତିକି ଜିନିଷ ରହିଲା ବେଲେ ଲେଖନି କିଛି। ଆମେ କ'ଣ କରିବା, ଆନ୍ସର ଜାଣିଦେଲେ ପିଲେ କେତେ ଆସୁଛି ଏ କେସ୍ରେ ଆମର 5p2 ଆସିଲା ପିଲେ। ସପୋଜ କ'ଣ ହେଲା, ଫାର୍ଷ୍ଟ ନମ୍ବରଟା ଫିକ୍ସ ଅଛି ପିଲେ 5 ଦ୍ୱାରା, ସେକେଣ୍ଡଟା କ'ଣ କରିବା ଆମେ 8ରେ ଫିଲ୍ଅପ୍ କରିବା ପିଲେ। ସପୋଜ ଦୁଇଟା ନମ୍ବର ଅଛି ନା, ଏଇଦର 6 ହେଇପାରେ ବା 8 ହେଇପାରେ, ତ ସପୋଜ ଆମେ 8ରେ ଫିଲ୍ଅପ୍ କରିବା। ଦେନ୍ ଆ ପାଇଁ ବି କ'ଣ ହେବ, ସେମ୍ ପସିବିଲିଟି ଆସିବ, କାହିଁକି ଦୁଇଟା ପ୍ଲେସ୍ ୟୁଜ୍ ହେଇଗଲା ପିଲେ, ଆଉ କେତେ ରହିଲା, 5 ନମ୍ବର ରହିଲା, ହଁ କି ନାହିଁ? ଲେଖିଦେବା if first place with 5 and second place with କ'ଣ ହେଲା ପିଲା ଆମର ଏଠି 8 ହେଇଗଲା, ହେଲା। Then the rest two place with କ'ଣ ହେବ ପିଲେ, 5p2 ହେବ, ଆଉ ଦୁଇଟା କ'ଣ ହେବ, 5p2 ହେବ। ତ ଏ କେସ୍ରେ ଆସୁଛି 5p2 way, ଏଠି ଅଛି 5p2 way, total କେତେ ହେଲା ପିଲେ? Therefore total way 2 into 5p2, that equal କେତେ ଲେଖା ପିଲେ, 2 into 5 factorial ମାନେ 5 factorial by 5 minus 2 ର whole factorial ମାନେ 3 factorial ପିଲେ। This equal to ହେଉଛି 2 into ଇଏ ହେଉଛି 5 into 4 20 ରହିଲା, 3 factorial 3 cancel ହେଇଗଲା ପିଲେ, 20, that equal to ଆଇଲା ପିଲେ 40 outcome ଆଇଲା ପିଲେ। ଏଇଟା କ'ଣ ବାହାରିଲା ପିଲେ? ଏଇଟା ଆମର ଯଦି କ'ଣ ହେଲା ଷ୍ଟାର୍ଟିଂ ହେଲା 5 ଦ୍ୱାରା ହେଲା, ଆଣ୍ଡ ଏ କେସ୍ରେ କ'ଣ ଅଛି, ଏଇଦର 6 ଅଛି ଅର୍ 8 ଅଛି, ସେ କେସ୍ରେ ଆମେ ଖାଲି ଫାଇଣ୍ଡ କଲେ ପିଲେ, ମାନେ 5500 ଆରମ୍ଭ କରିକି ଯେତେ ନମ୍ବର ହେଲା 6000 ଭିତରେ ସେତିକି ନମ୍ବର ଏତିକି ବାହାରିଲା, 400 ନମ୍ବର ବାହାରିଲା ପିଲେ, ଠିକ୍ ଅଛି ନା? ଏବେ ଆମେ କ'ଣ କରିବା, ସପୋଜ କ'ଣ ହେଲା 6000 କେତେ ନମ୍ବର ଅଛି, 8000 କେତେ ନମ୍ବର ଅଛି ଦେଖିବାକୁ ପଡ଼ିବ ପିଲେ, ଠିକ୍ ଅଛି। ତାପରେ 5 ଡିଜିଟ୍କୁ ଯିବା, 6 ଡିଜିଟ୍ ଆଉ 7 ଡିଜିଟ୍କୁ ଯିବା ପିଲେ, ଲାଇନ୍ରେ ଯିବା, ହେଲା। ଦେଖ ତାପରେ କ'ଣ କରିବା, ତ ପଏଣ୍ଟ ୱାନ୍ର କ'ଣ ହେଲା ପିଲେ, ସରିନି ଆହୁରି ପିଲେ, 4 ଡିଜିଟ୍ ନମ୍ବରର 5000 ସରିଲା, 6 ଆଣ୍ଡ 7000 ଅଛି ନା। If first place fill with କ'ଣ ହେଲା ପିଲେ, 6, 5000 ହେଇଗଲା, 6 ସପୋଜ ଫିଲ୍ ଅପ୍ ହେଲା ପିଲେ, ହେଲା। ଦେନ୍ କ'ଣ ଆସିବ, then rest place fill with କ'ଣ ହେବ ପିଲେ କହିଲ, ଗୋଟେ ଫିଲ୍ ଅପ୍ ହେଲା ଦ୍ୱାରା ତ କେତେ ରହିଲା, ବାକି ରହିଲା 6 ନମ୍ବର ନା, 6 ନମ୍ବରରୁ ତମେ ତିନିଟା ଚୁଜ୍ କରିବ, ତ କ'ଣ ହେଲା 6p3 ରହିଲା। Similarly, if first place fill with 6 ହେଇଗଲା ପିଲେ, 8 କୁ ଯିବା, 8, then the rest place fill with କ'ଣ ଆସିବ ପିଲେ, 6p3 ଆସିବ, ହଁ କି ନାହିଁ? ତ ଆ କେସ୍ରେ ବି 6p3, ଆ କେସ୍ରେ ବି 6p3, total କେତେ ହେଲା ପିଲେ, 2 into 6p3, total କେତେ ଆସିବ ପିଲେ, 2 into 6p3। ତ ଭ୍ୟାଲ୍ୟୁ ଫାଇଣ୍ଡ କରିଦେବା, 2 into 6 factorial by 3 ଫ୍ୟାକ୍ଟୋରିଆଲ ହେଇଗଲା ପିଲେ। 6 ମାଇନସ୍ 3, 3 ଫ୍ୟାକ୍ଟୋରିଆଲ। ତ କେତେ ଭ୍ୟାଲୁ ଆସୁଛି ପିଲେ? ଇଏ ହେଲା 120, 3 କ୍ୟାନସେଲ୍ ହେଇଗଲା ପିଲେ। ତ 26 120, 2 ଯା ହେଉଛି 240 ପିଲେ, ହେଲା ନା? ତ ଲେଖିଦେବା ଏବେ ଟୋଟାଲ 4 ଡିଜିଟ୍ ନମ୍ବର କେତେ ହେଲା ପିଲେ? ଇଏ ହେଲା 40, ଇଏ ହେଲା 240 ପିଲେ, ହେଲା। 40 plus 240 equal to ପିଲେ 280। ଫାର୍ଷ୍ଟ କ'ଣ ହେଲା ପିଲେ? 4 ଡିଜିଟ୍ ନମ୍ବର କ୍ଲିୟର ହେଇଗଲା ପିଲେ। ଏବେ ଆମେ କ'ଣ କରିବା? 5 ଡିଜିଟ୍ ନମ୍ବରକୁ ଯିବା, ଠିକ୍ ଅଛି ନା? ଲେଖିଦେଉଛି ଡାଇରେକ୍ଟ ପିଲେ, ଫର୍ 5 ଡିଜିଟ୍ ନମ୍ବର କ'ଣ ହେବ କହିଲ? 5ଟା ଡିଜିଟ୍ ନମ୍ବର କେତେଟା ହେଇପାରିବ? କେତେଟା ନମ୍ବର ଅଛି ପିଲେ? 7ଟା ନମ୍ବର ଅଛି। କେତେଟା ୟୁଜ୍ କରିବା ପିଲେ? 5ଟା ୟୁଜ୍ କରିବା। ତ ଇଏ ହେଇଗଲା 7P5 ହେଇଗଲା, ହଁ କି ନାହିଁ? ତ 7 5 P5ର ଭ୍ୟାଲୁ କେତେ ପିଲେ? 2520 ପିଲେ। ତୁମେ ଟିକେ ଚେକ୍ କରିପାରିବ, ହେଲା ନା? ଭ୍ୟାଲୁ ତୁମେ ଚେକ୍ କରିଦିଅ ପିଲେ। ଏଇଟା କାଉଣ୍ଟିଂ ମୁଁ ଆଗରୁ ମୁଁ କାଢ଼ିଥିଲି। ତ ଭ୍ୟାଲୁ କେତେ ଆସୁଛି? 5 7P5ର ଭ୍ୟାଲୁ ହେଉଛି 7 factorial by 7 minus 5 ମାନେ 2 factorial, 2 factorial cancel ହେବ, 7 into 6 into 5 into 4 into 3 ଆସିବ। ତା ଭ୍ୟାଲୁ ଆସୁଛି 2520 ପିଲେ। ଚେକ୍ କରିଦିଅ, ହେଲା। ତାପରେ କୋଉଠି ଯିବା ପିଲେ? 6 ଫ୍ୟାକ୍ଟୋରିଆଲକୁ ଯିବା, ହେଲା, ବା ସରି, ଆମର 6 ଡିଜିଟ୍କୁ ଯିବା ପିଲେ। ଫର୍ 6 ଡିଜିଟ୍ ପାଇଁ ହେଲା କ'ଣ ପିଲେ? ଆଉ ଗୋଟେ ଏକ୍ସଟ୍ରା ଇଣ୍ଟୁ 2 ହେଇଯିବ ଏଠି, କାହିଁକି 7P6 ବାହାରିବ ପିଲେ। 7ଟା ନମ୍ବରରୁ ତୁମେ ଯେକୌଣସି ଛଅଟା ୟୁଜ୍ କରିବ ନା। ତ କେତେ ବାହାରିବ ପିଲେ ଏଠି ଆମର? 5040 ବାହାରିବ ଏଠି। ଯଦି ଆମେ 7 ଡିଜିଟ୍କୁ ଯିବା, ଫର୍ 7 ଡିଜିଟ୍ ନମ୍ବର, ତ 7P7 ବାହାରିଲା। ତ ଏ କେସ୍ରେ ବି କ'ଣ ହେଲା ଆମର? 5040 ବାହାରିଲା। ଟୋଟାଲ ଉପରେ ଯଦି କାଢ଼ିବା, ଦେରଫୋର୍ ଟୋଟାଲ ନମ୍ବର୍ସ କେତେ ପିଲା ଆସିଲା? 280 ପ୍ଲସ୍ ହେଉଛି 2520 ପ୍ଲସ୍ 5040 ପ୍ଲସ୍ ହେଉଛି ପିଲେ 5040। ତ this equal to କେତେ ହେଇଗଲା ପିଲେ? 12880 ପିଲେ। ତମେ ଆକୁ ସମ୍ କରିଦିଅ, ହେଲା। କେତେ ଭ୍ୟାଲୁ ଆସୁଛି ପିଲେ? 12880 ଆସୁଛି, ଠିକ୍ ଅଛି ନା ପିଲେ? ପୁରା ସମ୍ କରି ଫାଇଣ୍ଡ କର ପିଲେ, ଇଜି ୱାନ୍, ହାର୍ଡ଼ କିଛି ନାହିଁ ପିଲେ। ଖାଲି ଦେଖିବାକୁ ପଡ଼ିବ ମାତ୍ର ଆମେ କ'ଣ କ'ଣ କାଢ଼ିବାକୁ ପଡ଼ିବ ପିଲେ। 5500ରୁ ଆମେ ବଡ଼ ନମ୍ବର କାଢ଼ିବାକୁ ପଡ଼ିବ, ତ ତା ଅନୁସାରେ ଆମେ ଆକୁ ଫଲୋ କରି ଚାଲିବା ପିଲେ। ଓକେ, ଟିକେ ବୁଝିକି ଭଲ ଭାବେ ଲେଖ ପିଲେ, ହେଲା। ଯଦି ବୁଝା ପଡ଼ୁନି ଟିକେ ଆଉ ରିପିଟ୍ କରିଦିଅ, ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ ହେଇଯିବ। ଓକେ ନା ପିଲେ? ଫାର୍ଷ୍ଟ ଟାଇମ୍ ପଜ୍ କରି କପି କରିଦିଅ। ଓକେ, ତ ଆ ସହିତ କ'ଣ ହେଲା ପିଲା? ଆମେ କ୍ୱେଶ୍ଚିନ୍ ନମ୍ବର ଆଜି 16 ଯାଏଁ ସରିଦେଲେ ପିଲେ। 12 ନମ୍ବରରୁ ଷ୍ଟାର୍ଟିଂ କଲେ, 12, 13, 14, 15, 16 ସରିଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ବାକି ଯଦି କ୍ୱେଶ୍ଚନ୍ ସବୁ ସରିଦେବା ପିଲେ, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଏତିକି ଥାଉ ପିଲେ। Thank you for watching.